ସଖୀମାନେ, ସଖୀମାନେ ଲୋ, ସତରେ ଆମେ ପହଞ୍ଚି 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 ଯାଇଛେ ଏଇ କାଦମ୍ବରୀ ଅରଣ୍ୟକୁ ଲୋ ସଖୀ। ଆଲୋ ଏ ବର୍ଷା, ଦେଖ ଲୋ ଦେଖ, ସେ ଫୁଲ ଉଦ୍ୟାନର ଫୁଲ ତୋଳି ଆମେ ଯିବୁ ସେଇ ଦେବଦେବ ମହାଦେବ ମନ୍ଦିରକୁ ଲୋ ସାଙ୍ଗ। ଆଲୋ ଏ ସଖୀ, ଦେଖ, ସେ ଫୁଲ ଉଦ୍ୟାନରେ ଫୁଲ ଫୁଟି ଅନେକ ସୁନ୍ଦର ଦେଖାଯାଉଛି ଲୋ ସଖୀ। ଆଲୋ ଏ ବର୍ଷା, ଆଉ ଦେଖ, ସେ ତରୁ ଡାଳରେ ବସି ସେ କୋଇଲିଟା କେମିତି କୁହୁ କୁହୁ ହେଇ ଗୀତ ଗାଉଛି ଲୋ ସାଙ୍ଗ। ଏ ସଖୀ, ସତରେ ଦେଖିପାରୁଛ ନା? ଆଲୋ ଏ ସଖୀ, ତରୁ ଡାଳେ ଗୀତ ଗାଏ ମଇନା, ମଧୁ ମଧୁ ଜହ୍ନ ତଳେ ଜୋଛନା, ଫୁଲ ଉଦ୍ୟାନେ ମୁଁ ରୂପାଇନା, ତରୁ ଡାଳେ ଗୀତ ଗାଏ ମଇନା, ମଧୁ ମଧୁ ଜହ୍ନ ତଳେ ଜୋଛନା, ଫୁଲ ଉଦ୍ୟାନେ ମୁଁ ରୂପାଇନା, ତରୁ ଡାଳେ ଗୀତ ଗାଏ ମଇନା, ତରୁ ଡାଳେ ଗୀତ ଗାଏ ମଇନା। ସଖୀମାନେ, ଏ ସଖୀ, ସତରେ ଶୁଣି ପାରୁଛ ନା? ଆଲୋ ଏ ସାଙ୍ଗ, ଚାରୁ ସୁକୁମାରୀ ମାନିନୀ ସୁନ୍ଦରୀ, ସଖୀ ମେଳରେ ଉଦ୍ୟାନେ, କୁରଙ୍ଗୀ ନୟନୀ ଯୋଗୀ ମନ ଜିଣି, ବିଜୁଳି ଯେ ଘନ ଘନେ। ଓ ଚାରୁ ସୁକୁମାରୀ ମାନିନୀ ସୁନ୍ଦରୀ, ସଖୀ ମେଳରେ ଉଦ୍ୟାନେ, କୁରଙ୍ଗୀ ନୟନୀ ଯୋଗୀ ମନ ଜିଣି, କୋଇଲି ଯେ ଘନ ଘନେ। ଫୁଲ ଫୁଟିଛି ବନେ, ଭ୍ରମର ଗୁଣେ ସେଠାନେ, ଫୁଲ ଫୁଟିଛି ବନେ, ଭ୍ରମର ଗୁଣେ ସେଠାନେ, ହସିଲେ ମୁଁ ହସେ ଏ ବନ ଝରଣା, ହସିଲେ ମୁଁ ହସେ ଏ ବନ ଝରଣା, ଫୁଲ ଉଦ୍ୟାନେ ମୁଁ ରୂପାଇନା, ତରୁ ଡାଳେ ଗୀତ ଗାଏ ମଇନା, ତରୁ ଡାଳେ ଗୀତ ଗାଏ ମଇନା। ସଖୀମାନେ, ସଖୀମାନେ ଲୋ, ସତରେ ସେ ଉଦ୍ୟାନରେ ଦୁଇଟି ଫୁଲ ଫୁଟିଥିଲା ସାଙ୍ଗ। ସେଇ ଫୁଲକୁ ଆଣି ମତେ ଦିଅ। ସେଇ ଫୁଲକୁ ନେଇ ମୁଁ ସେ ଶିବ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବି ଲୋ ସଖୀ। ଶୀଘ୍ର ଯାଅ, ସେ ଦୁଇଟି ଫୁଲକୁ ନେଇ ଆସ ଲୋ ସାଙ୍ଗମାନେ।
ଠିକ ଅଛି ଲୋ।
ଆରେ ସଖୀ, ସତରେ ଦେଖ, ତମେ ନା ମୋ ସାଙ୍ଗ ନୁହେଁ ସାଙ୍ଗମାନେ, ତମେ ହଉଛ ମୋ ସାନ ଭଉଣୀ। କାହିଁକି ଜାଣିଛ? ମୋ ମନ ପସନ୍ଦର ଫୁଲ ନେଇକି ଆସିଛ।
ଏଇ ଫୁଲକୁ ନେଇ ମୁଁ ଶିବଲିଙ୍ଗରେ ଅର୍ପଣ କରି ମନ ଲାଖି ବର ମାଗିବି ଲୋ ସାଙ୍ଗ। ଆଲେ ଏ ବର୍ଷା, ମୁଁ ତ ମନ୍ଦିର ଯାଉଛି, ତମେ ବି ମୋ ସାଙ୍ଗରେ ମନ୍ଦିର ଯିବ ନା? ତେବେ ଆସଲେ ସଖୀ। ଆଲେ ଏ ବର୍ଷା, ଆସ ଆସ ଏ ସଖୀ, ଆସ ଆସ ଲୋ ସଖୀ, ଯିବା ମନ୍ଦିର, ଫୁଲ ପତ୍ର ଦେବା ଅର୍ପଣ। ଆଲେ ଏ ସଖୀ, ସତରେ ଯିବ ନା ମୋ ସାଙ୍ଗରେ? ଆସ ଆସ ଲୋ ସଖୀ, ଆସ ଆସ ଲୋ ସଖୀ, ଯିବା ମନ୍ଦିର ଅର୍ପଣ। ଆସ ଆସ ଲୋ ସଖୀ, ଯିବା ମନ୍ଦିର ପତ୍ର। ଧୂପ ଦୀପ ସଜେଇ ନୈବେଦ୍ୟ କରିଦେବା, ପୂଜା ଅର୍ପଣ କରିଲ ସଖୀ, କରିବା ଆମେ ମନ୍ତ୍ର। ଆସ ଆସ ଲୋ ସଖୀ, ଯିବା ମନ୍ଦିର, ଶିବ ମନ୍ଦିର। ଆସ ଆସ ଲୋ ସଖୀ, ଯିବା ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିର। ଆଲେ ଏ ସାଙ୍ଗମାନେ, ସତରେ ସମୟ ତ ଘନେଇ ଯାଉଛି, ଆମେ ବିଳମ୍ବ ନ କରି ଦେଖ ବେଳ ବି ଉଛରା ହେଲାଣି ସାଙ୍ଗ। ଆଉ ଏଠି ଆମେ ଆଉ ବିଳମ୍ବ କରିବାନି ଲେ ସଖୀ। ଚାଲ ଶିବ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ଲେ ସଖୀ ମାନେ। ମୁଁ ଆଉ ଆଗକୁ କିଛି କହିବିନି, ଚାଲ ଶୀଘ୍ର ଶୀଘ୍ର ମନ୍ଦିର ଭିତରକୁ ଯାଇ ପୂଜା ଅର୍ଚ୍ଚନା କରିବା। ତେବେ ଆସଲେ ସଖୀ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ସଖୀ, ସତରେ ଇଏ ଅନର୍ଥ ହେଇଗଲା ରେ ସାଙ୍ଗ।
ଅପା। କଣ ହେଇଗଲା?
ଆମ ପୂଜା କରିବା ସମୟରେ ଦେଖ, କୋଉ ଯୁବରାଜ ନା ସେ ରାସ୍ତାରେ ଏମିତି ବ୍ୟସ୍ତରେ ପଡ଼ିଛନ୍ତି, ତାଙ୍କ ମୁଣ୍ଡରୁ ରକ୍ତଟା ଝରି ପଡ଼ିଛି ରେ ସଖୀ। କଣ ଆଉ କରିବା ସାଙ୍ଗ? ଆଲୋ ଏ ସଖୀ, ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମେ ନା ସେ ଯୁବରାଜକୁ ଦେଖିବା। ସେ ଆମ ବାଟ ଜଗି ବସିଛନ୍ତି ନା ବଞ୍ଚିଛନ୍ତି ନା ମରିଛନ୍ତି ଲେ ସଖୀ। ମୁଣ୍ଡରୁ ରକ୍ତଟା ଝରି ପଡ଼ିଛି, ଶୀଘ୍ର ଯାଇକି ଦେଖିକି ଆସ, ସତରେ ସେ ବଞ୍ଚିଛନ୍ତି ନା ମରିଛନ୍ତି।
ଠିକ ଅଛି ଲୋ।
ତେବେ ଯାଅ ଲୋ ସଖୀ ମାନେ, ଯାଅ ଦେଖିକି ଆସ, ସତରେ ସେ ବଞ୍ଚିଛନ୍ତି ନା ମରିଛନ୍ତି ଲୋ ସାଙ୍ଗ।
ଆଲି ଅପା।
କଣ ହେଲେ ସଖୀ?
ଆମେ କିଛି ବି ଜାଣିପାରୁନୁ ମା।
ସତରେ ଜାଣିପାରୁନ?
ନା ମା।
ଛି, ତମେ କେମିତିକା ମଣିଷ ସଖୀ? ଏଇ, ମୁଁ ଯାଉଛି, ମୁଁ ନିଜେ ଯାଇକି ଦେଖିବି।
ଠିକ ଅଛି ଲୋ ଅପା।
ତାହେଲେ ମୁଁ ଦେଖୁଛି ଲୋ ସଖୀ, ତମେ କିଛି ମାଇଣ୍ଡ କରିବନି ହେଲା ସଖୀ?
ଅପା ଲୋ।
ତାହେଲେ ଯାଉଛି, ମୁଁ ଦେଖିବି।
ଆରେ ଏ ସଖୀମାନେ, ସତରେ ସେ ଯୁବରାଜ ବଞ୍ଚିଛନ୍ତି ଲୋ ସାଙ୍ଗ। ତାଙ୍କ ମୁଣ୍ଡରେ ରକ୍ତ ଝରି ପଡୁଛି। କଣ ଆଉ କରିବା? ମନ୍ଦିର ଭିତରେ ଶୋଇଥିବା ମଣିଷକୁ ଆମେ ଏମିତି ଛାଡ଼ିବାନି ଲୋ ସାକ୍ଷୀ। ଏମିତି କରିବା, ମୁଁ ଜାଣିଛି ଆମ ଗାଁରେ ଜଣେ ବୈଦ୍ୟ ମଉସା ଅଛନ୍ତି, ଆଉ ମୁଁ ଯାଇ ସେ ବୈଦ୍ୟ ମଉସାଙ୍କ ପାଖରୁ ଔଷଧ ଆଣି ଏଇ ଯୁବରାଜକୁ ନିଶ୍ଚୟ ଆମେ ଭଲ କରିବା ଲୋ ସଖୀ। ନହେଲେ ସେଇ ଦେବଦେବ ମହାଦେବ ଆମକୁ କ୍ଷମା କରିପାରିବେନି। ସାଙ୍ଗମାନେ, ତମେ ଏଇଠି ରୁହ, ମୁଁ ଶୀଘ୍ର ସେଇ ବୈଦ୍ୟ ମଉସା ପାଖକୁ ଯାଇ ଔଷଧ ଆଣି ଏଇ ଯୁବରାଜକୁ ଖୁଆଇ ଦଉଛି। ତମେ କିଛି ମାଇଣ୍ଡ କରିବନି ସାଙ୍ଗ, ଶୀଘ୍ର ଯାଇକି ଶୀଘ୍ର ଆସିଲେ ସଖୀ।
ଶୀଘ୍ର ଫେରି ଆସିବୁ।
ହଁ ଲୋ ସାଙ୍ଗ, ତାହେଲେ ମୁଁ ଆସୁଛି।
ହଲା।
ସଖୀମାନେ, ସତରେ ବୈଦ୍ୟ ମଉସା ଏତେ ଭଲ ଯେ ଯାଉ ଯାଉ ମତେ ଶୀଘ୍ର ଶୀଘ୍ର ସେ ଔଷଧ ଦେଇଦେଲେ।
ହଲା।
ଏ ସାଙ୍ଗ, ଏଇ ଔଷଧକୁ ନେଇ ମୁଁ ତିନି ପାନ ସେଇ ବିଦେଶୀ ବାବୁକୁ କହିଲେ ସତରେ ତାଙ୍କ ଚେତା ଫେରି ଆସିବ ବୋଲି ସେ ବୈଦ୍ୟ ମଉସା କହିଛନ୍ତି ଲୋ ସାଙ୍ଗ। ତାହେଲେ ମୁଁ ଶୀଘ୍ର ଯାଇକି ସେ ବିଦେଶୀ ବାବୁକୁ ଏ ଔଷଧଟା ଖୁଆଇ ଦଉଛି ଲୋ ସଖୀମାନେ।
ଠିକ ଅଛି ଲୋ।
ତେବେ ଠିକ ଅଛି ଲୋ ସାଙ୍ଗ।